ପ୍ରତିବର୍ଷ 7 ଏପ୍ରିଲରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ, ଯାହା WHO ଏବଂ ଅନେକ ସହଯୋଗୀ ସଂଗଠନ ଦ୍ୱାରା ପ୍ରାୟୋଜିତ। ଏହାର ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା। ଏହି ଅଭିଯାନ ଆନୁଷ୍ଠାନିକ ଭାବେ 1950 ମସିହାରେ ଆରମ୍ଭ ହୋଇଥିଲା। ତାପରେ ଏହା ପ୍ରତିବର୍ଷ ପାଳନ କରାଯାଏ। ଏହି ବିଶେଷ ଉତ୍ସବରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ। ସାମ୍ପ୍ରତିକ ଯୁଗରେ ଆମ ଶରୀରର ଅନେକ ଛୋଟ ବଡ଼ ଯନ୍ତ୍ରଣାର ସମ୍ମୁଖୀନ ହୁଏ, ଯେଉଁଥିରେ ଆମେ ସାମାନ୍ୟ ଯନ୍ତ୍ରଣାକୁ ଅଣଦେଖା କରିଥାଉ। କିନ୍ତୁ ଏହା କରିବା କେତେ ବିପଜ୍ଜନକ ହୋଇପାରେ, ଆସନ୍ତୁ ଜାଣିବା। ସେହି ଯନ୍ତ୍ରଣା ଅଣଦେଖା କରିବା ଆଦୌ ଉଚିତ ନୁହେଁ। ଶୋଇବା ଅଭାବ ଏବଂ ଅତ୍ୟଧିକ ଚାପ ସମେତ ଅନେକ କାରଣରୁ ମୁଣ୍ଡବିନ୍ଧା ହୋଇପାରେ। କିନ୍ତୁ ଯଦି ଆପଣଙ୍କୁ ବାରମ୍ବାର ଏହି ଯନ୍ତ୍ରଣା ଭୋଗୁଛନ୍ତି, ତେବେ ଏହା ମାଇଗ୍ରେନ୍ର ଲକ୍ଷଣ ହୋଇପାରେ। ତେଣୁ ତୁରନ୍ତ ଯାଞ୍ଚ କରିବା ଭଲ। ମାଂସପେଶୀ ଯନ୍ତ୍ରଣା ପାଇଁ ଭିଟାମିନ୍ ଡି ଅଭାବ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇପାରେ। ଅନେକ ସହରୀ ଘରେ ସୂର୍ଯ୍ୟକିରଣ ପଡ଼ିନଥାଏ। ଏହି କାରଣରୁ ମାଂସପେଶୀ ଯନ୍ତ୍ରଣା ହେବା ଅପରିହାର୍ଯ୍ୟ। ଯଦିଓ ଏହାର ଅନେକ କାରଣ ଥାଇପାରେ, ତଥାପି ଭିଟାମିନ୍ ଏହାର ଅନ୍ୟ ଏକ କାରଣ ହୋଇପାରେ। ଏହି ଭିଟାମିନ୍ର ଅଭାବକୁ ପୂରଣ କରିବା ପାଇଁ କିଛି ସପ୍ଲିମେଣ୍ଟ ମଧ୍ୟ ନେଇପାରିବେ। ଛାତିରେ ସାମାନ୍ୟ ଯନ୍ତ୍ରଣା ହେଲେ ଡାକ୍ତରଙ୍କୁ ଦେଖିବା ଉଚିତ। ଛାତିରେ ସାମାନ୍ୟ ଯନ୍ତ୍ରଣା ହେଲେ ଡାକ୍ତରଙ୍କୁ ଦେଖାଇବା ଉଚିତ। ସାଧାରଣତଃ ଏହା ହୃଦରୋଗର ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ସଂକେତ ଭାବରେ ବିବେଚନା କରାଯାଇଥାଏ। ବିଶେଷ କରି ଯନ୍ତ୍ରଣା ଶରୀରର ବାମ ପାର୍ଶ୍ୱରେ ଆରମ୍ଭ ହୁଏ, ଯାହାକୁ ସେତେଟା ଧ୍ୟାନ ଦିଆଯାଇନଥାଏ। ଏହାକୁ ବିଶେଷ ଧ୍ୟାନ ନହେଲେ ତେବେ ଏହା ହୃଦଘାତ କାରଣ ହୋଇପାରେ। ଆଘାତ ପାଇବା ଏବଂ ଥଣ୍ଡା ରହିବା ଭଳି ଅନେକ କାରଣ ଗଣ୍ଠି ଯନ୍ତ୍ରଣା ଦେଇପାରେ। ଆଜିକାଲି ଗଣ୍ଠି ଯନ୍ତ୍ରଣା ସମସ୍ୟା ଅତି ସାଧାରଣ ହୋଇଗଲାଣି। ପୂର୍ବରୁ ଏହି ସମସ୍ୟା କେବଳ ବୟସ୍କ ଏବଂ ବୃଦ୍ଧ ଲୋକମାନଙ୍କଠାରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଅନେକ ଯୁବକ ଏହାର ଶିକାର ହେଉଛନ୍ତି। ଆପଣଙ୍କ ଶରୀରରେ କ୍ୟାଲସିୟମ ଅଭାବ ହେଲେ ଏପରି ହୋଇପାରେ। ଆମେ ସାଧାରଣତଃ ପେଟ ଯନ୍ତ୍ରଣାକୁ ହଜମ ପ୍ରକ୍ରିୟା ସହିତ ଜଡ଼ିତ ଏକ ସମସ୍ୟା ବୋଲି ବିବେଚନା କରୁ, କିନ୍ତୁ ଏହା ଏକ ମୂତ୍ରନଳୀ ସଂକ୍ରମଣ, ପାକସ୍ଥଳୀ ସମ୍ବନ୍ଧୀୟ ରୋଗ କିମ୍ବା ପ୍ରଜନନ ପ୍ରଣାଳୀ ସମସ୍ୟା ହୋଇପାରେ। କିନ୍ତୁ ପ୍ରକୃତ ରୋଗ ସଠିକ୍ ଅନୁସନ୍ଧାନ ପରେ ଏହା ହିଁ ଚିହ୍ନଟ ହୋଇପାରିବ। ଏପରି ସ୍ୱାସ୍ଥ୍ୟ ଉପଚାର ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।